ୱାର୍ଲଡ କପ୍ ହକି ତ ଏଠି ହେଉନି, ଏଠି ବିଜୁ ଜନତା ଦଳର ହକି ହେଉଛି। ଏଠି ବିଜୁ ଜନତା ଦଳ ତାର ହକି ମ୍ୟାଚ୍ କରୁଛି, ତାର ଡଟ୍ ଫେଷ୍ଟ କରୁଛି। ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହଁ। ସେମାନେ ଯାହାକୁ ଚାହିଁବେ ପାସ୍ ଦେବେ, ସେମାନେ ଯେଉଁ ଲୋକଙ୍କୁ ଚାହିଁବେ ସେମାନେ ଯିବେ, ସେମାନେ ଯାହାକୁ ଚାହିଁବେ ସେମାନେ ଗେଷ୍ଟ ହେବେ। ଏଠି ୱାର୍ଲଡ କପ୍ ହକି ଆଜ୍ଞା ହେଉନି। ଏଠି ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ପାଇଁ ହକି ତିଆରି, ହକିର ମ୍ୟାଚ୍ କରାଯାଉଛି। ଆଦୌ ୱାର୍ଲଡ କପ୍ ନୁହଁ। ଯେଉଁ କଥା ସେମାନେ କହୁଥିଲେ ଭାରତ ଚମ୍ପିଆନ ହେବ, ନବୀନ ବାବୁ ବାଡ଼ି ହଲେଇ ଦେଲେ, ଆଜି ଭାରତ ଯୋଗ୍ୟତା ପାଇଁ ଲଢ଼େଇବାକୁ ପଡ଼ୁଛି। ତେଣୁ ହକି କି କ୍ରୀଡ଼ାକୁ ପ୍ରୋତ୍ସାହନ ଦିଅନ୍ତୁ, ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ପ୍ରୋତ୍ସାହନ ଦେଲେ ହକି ଆଜ୍ଞା କ୍ରୀଡ଼ାର ଆଜ୍ଞା ବିକାଶ ହେବ ନାହିଁ। ବିଜୁ ଜନତା ଦଳର ୱାର୍ଲଡ କପ୍ ଏଇଟା ନୁହଁ, ଏଇଟା ସାରା ପୃଥିବୀର ୱାର୍ଲଡ କପ୍ ହେବା ଦରକାର। ଏଣୁ ସବୁ ଲୋକଙ୍କୁ ସୁଯୋଗ, ସବୁ ଦର୍ଶକଙ୍କୁ ସୁଯୋଗ ଦେବା ଦରକାର। ତା ଦେହରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ କରୁଛନ୍ତି। ସେମାନେ ଯାହାକୁ ଟିକେଟ୍ ବାଣ୍ଟିବେ, ଦେଖନ୍ତୁ ଟିକେଟ୍ ମଧ୍ୟ ରାଜରାସ୍ତାରେ କଳାବଜାରୀ ହେଲାଣି। ଏ କଥାରେ କେଉଁଠି ନା କେଉଁଠି ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ବୋଲି ଏ କଥା ଆମ ପାଖକୁ ମଧ୍ୟ ଆସିଲାଣି। ନିଶ୍ଚିତ ଭାବରେ ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜ୍ଞା ଦେଖ, ମୁଁ ପା କହିଲି, ସେମାନେ ଯାହା ଚାହିଁଲେ, ସେମାନେ ଆମ୍ବ ଗଛରେ ପଣସ ଫଳୁଛି ଯଦି ସେ କଥା କହିବେ, ଆମେ ବାଧ୍ୟ ହୋଇକି ଓଡ଼ିଶା ଲୋକ ଚୁପ୍ ହେଇକି ବସିବୁ, ଆମେ ଇଏ କରିବୁ। ତେଣୁ ଏ କଥାକୁ ଆମେ ଯେତେ ନିନ୍ଦା କରିବୁ ଆଜ୍ଞା, ଆପଣ କଲେ ସେଇଟା ଭଲ ହେଉଛି, ଶହ ଶହ ଲୋକ, ହଜାର ହଜାର ଲୋକ ସେଠିକି ଯାଇପାରିବେ। ଖଣ୍ଡଗିରି ମେଳା ହେଲା ବେଳକୁ ଏଇଟା ଆମର ଗୋଟେ ପାରମ୍ପରିକ ମେଳା, ଶହ ଶହ ହଜାର ହଜାର ବର୍ଷ ତଳର ମେଳା। ଆ ଦେହରେ ଯଦି ଆପଣ ଏତେ ରେଷ୍ଟ୍ରିକ୍ସନ୍ ଲଗାଇବେ କେମିତି ଇଏ ହେବ? ଠିକ୍ ଥିଲା, କୋଭିଡ଼ ଥିଲା, 2 ବର୍ଷ ଆମେ ଅପେକ୍ଷା କଲୁ, କିନ୍ତୁ ଏବେ ତ ସବୁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ସବୁକୁ ଖାଲି କରିଦେଇଛନ୍ତି। ତା ଦେହରେ ଆ ଦେହରେ ରୋକ ଲଗାଇବାର କିଛି ଆବଶ୍ୟକତା ହିଁ ନାହିଁ।